କୁମାର ମାଝୀ, ଜିଲ୍ଲା ଆଦିବାସୀ ସଂଘର ଯୁଗ୍ମ ସମ୍ପାଦକ, କଳାହାଣ୍ଡି। ଆଜି ଭାରତବର୍ଷରେ ଯେଉଁ ଭାରତ ବନ୍ଦ ପାଳନ କରାଯାଉଛି, ଆଦିବାସୀ ଆଉ ଆମେ ST ଆଉ ST ଯେଉଁ ମିଶିକରି ଆଜି ଆମେ କଲମପୁର ବ୍ଲକରେ ପାଳନ କରୁଛୁ, ଏଇଟା ଓଡ଼ିଶା ସାରା, ଭାରତ ସାରା ଏପରି ଭାବରେ ପ୍ରତ୍ୟେକ ଜାଗାରେ ଚାଲୁଛି। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। ଉଚ୍ଚ ନ୍ୟାୟାଳୟଙ୍କର ଯେଉଁ ନିୟମ ବାହାର କରିଛନ୍ତି, ଆଦିବାସୀ ହରିଜନମାନଙ୍କ ପ୍ରତି, OBC ପ୍ରତି ଯେଉଁ ବୈମାତୃକ ଭାବନା ଚିନ୍ତା କରିଛନ୍ତି, ଆମେ ଏଇଟା ଦୃଢ଼ ଭାବରେ ନିନ୍ଦା କରୁଛୁ। ଯାହାକି ଏଭଳି ଭାବରେ ବିଗତ ଦିନରେ ମଧ୍ୟ UCC, CCA ଭଳି ବିଭିନ୍ନ ଆଇନରେ ଆମକୁ ବିଭ୍ରାନ୍ତିକର ପରିସ୍ଥିତି ସୃଷ୍ଟି କରିଥିବା ହେତୁ ଆଜି ଆମେ ଦୁଃଖ ପ୍ରକାଶ କରୁଛୁ। ଏଥି କେନ୍ଦ୍ର ସରକାର ଏବଂ ସୁପ୍ରିମକୋର୍ଟର କିଛି ତାଙ୍କର ଭିତରେ ସଳାସୁତୁରା ଥିବା ବୋଲିକରି ମୋର ଭାବନା ହେଉଛି। ଆଜି ଭାରତବର୍ଷରେ ମୋଦି ସରକାର ଯେଉଁଟାକି ଆମେ ମୁଖ୍ୟମନ୍ତ୍ରୀ କରିଛନ୍ତି, ରାଷ୍ଟ୍ରପତି କରିଛନ୍ତି, ଆମର ଆଦିବାସୀମାନଙ୍କୁ ନାମମାତ୍ର ସେମାନେ ଗୋଟେ ମୁଣ୍ଡରେ ଥାପି ଦେଇଛନ୍ତି ଏବଂ ଆମକୁ ଆଜି ଏପରି ସ୍ଥିତିରେ ସୃଷ୍ଟି କରିଥିବା ହେତୁ ସେମାନଙ୍କୁ ଆମେ ଚେତାଇ ଦେବାକୁ ଚାହୁଁ। ବିଗତ ଦିନରେ ଏପରି ଯଦି କରୁଥିବେ, ତାହେଲେ ତା'ର ବିରୋଧ କରବାର୍ ଲାଗି ଆଜି ବି ଆମେ ବିରୋଧ କରିବୁ।